ବଦଳିବ ପାତାଳୀ ଶ୍ରୀକ୍ଷେତ୍ରର ରୂପରେଖ। 15 ଦିନ ମଧ୍ୟରେ ପାତାଳୀ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଆସିବ ମାଷ୍ଟର ପ୍ଲାନ୍। ଆଜି ପାତାଳୀ ଶ୍ରୀକ୍ଷେତ୍ର ପରିଦର୍ଶନ କରିବା ପରେ ଘୋଷଣା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ସୋନପୁର ଗସ୍ତରେ ଥିବା 5ଟି ସଚିବ ଆଜି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ମିଶନ ଶକ୍ତି କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଆଜି ମୋତେ ନିଜକୁ ଧନ୍ୟ ମନେ କରୁଛି ଏଠି ପାତାଳୀ ଶ୍ରୀକ୍ଷେତ୍ର ଆସିକି। 22 ବର୍ଷ ଆଗରୁ ଏଇଠି ବିର୍କାରେ ମୁଁ କାମ କରିଥିଲି। ସେଇ ସମୟରେ ବି ଆସିବାର ଇଚ୍ଛା ଥିଲା, ଆସିପାରିଲି ନାହିଁ। ଆଜି ଆସିବାକୁ ପାଇଲି, ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପାତାଳୀ ଶ୍ରୀକ୍ଷେତ୍ରକୁ ରୂପାନ୍ତରୀକରଣ କରିବା ପାଇଁ, ଉନ୍ନତି କରିବା ପାଇଁ, ମନ୍ଦିର କରିବା ପାଇଁ ଆଉ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ। ମୁଁ ଦେଖିଲି ସେ DPR ପ୍ଲାନ୍ଟା ହେଇଛି। ଆଶା କରିବା ଜିଲ୍ଲାପାଳ ମନ୍ଦିରର କମିଟି ସାଙ୍ଗରେ କଥା ହେଇକି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ୍ ଦେବେ। ଯେହେତୁ ସେଇଟା ଜଙ୍ଗଲ ଜମି ଭିତରେ ଅଛି, ସେଇଟା ଦେଖିକି ଭଲ ପ୍ଲାନ୍ ଦେବେ। ଦେଲେ 15 ସେ କୋଉ ଦିନ ପ୍ଲାନ୍ ପହଞ୍ଚିବ, ସେଇଥିରୁ 15 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆପଣମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।